ଆମ ମନଟା ଭାରି ଅବୁଝା, ବୁଝେଇଲେ ବୁଝେନି। ଯେଉଁ ମଣିଷ ଆମ ଜୀବନରେ ନାହିଁ, ଯିଏ କେବେ ଫେରିବନି ବି ଆମେ ଜାଣିଥାଉ, ତାକୁ ମନେ ପକେଇ ଚାଲେ, ତା ବିଷୟରେ ଭାବି ଚାଲେ ଏବଂ ନିଜକୁ ନିଜେ ଆମେ ପ୍ରଶ୍ନ କରୁ, ମୁଁ ଯେତିକି ତା କଥା ଭାବୁଛି, ଯେତିକି ମନେ ପକାଉଛି, ସେ କ'ଣ ମୋ ବିଷୟରେ ମନେ ପକାଉଥିବ? ଯଦି ପକାଉଥିବ ତାହେଲେ ମୁଁ କେମିତି ଜାଣିବି? ନିହାତି ଭାବରେ ତମେ ଯଦି ଜଣକୁ ମନେ ପକାଉଛ, ସେ ବି ତୁମକୁ ମନେ ପକାଉଥିବ ଏବଂ ତମେ କେମିତି ଜାଣିବ ତାର ଉତ୍ତରରେ ମୁଁ କହିବି, ଗୋଟେ ମଣିଷକୁ ଯେତେବେଳେ ଆମେ ହୃଦୟ ଦେଇ ବସୁନା, ତା ସାମ୍ନାକୁ ଗଲେ ଆମ ଭିତରେ କିଛିଟା ପରିବର୍ତ୍ତନ ହେଇଥାଏ। ଯେମିତିକି ଭୟ ଲାଗେ, ତା ସାମ୍ନାରେ ଆମେ ଦୁର୍ବଳ ହେଇଯାଉ, ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗେ, ଲୋମ ଟାଙ୍କୁରି ଉଠେ। ସମସ୍ତଙ୍କ ଜୀବନରେ ଭିନ୍ନ ଭିନ୍ନ କଥା ହେଇଥାଏ। ଯଦି ତା ଅନୁପସ୍ଥିତିରେ ତମ ସହିତ ସମାନ ଜିନିଷ ହେଉଛି, ଜାଣି ରଖ ଯେ ସେ ତୁମକୁ ମନେ ପକାଉଛି। ବେଳେବେଳେ ଏମିତି ବି ହେଇଥାଏ, ରାସ୍ତାରେ ଗଲାବେଳେ ହଠାତ୍ ତାର କିଛି ସ୍ମୃତି ଫ୍ଲାସବ୍ୟାକ୍ ହୁଏ ଏବଂ ଆମେ ଯଦି ସାମ୍ନାକୁ ଅନାଉ, କୌଣସି ପୋଷ୍ଟରରେ ତା ନାଁ ଲେଖା ଥାଏ ବା ବସ୍ରେ ସେ ରହୁଥିବା ଜାଗାର ନାଁ ଲେଖା ଥାଏ, ସେତେବେଳେ ଲୁହ ଦି ଟୋପା ଆଖିରୁ ଝରିଯାଏ ଏବଂ ଏତିକି ହିଁ ଆମେ କହିଥାଉ, "I love you so much." ଆଉ ହଁ, ସେ ସମୟରେ ସେ ତୁମକୁ ହିଁ ମନେ ପକାଉଥାଏ।